ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଦୁଇଟି ପର୍ଯ୍ୟାୟ ମତଦାନ ସରିଯାଇଥିବା ବେଳେ ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଆଉ କିଛି ସମୟ ପରେ ଆରମ୍ଭ ହେବ। ସକାଳ 7ଟାରୁ ଆରମ୍ଭ ହେବ, ଦିନ 1 ପର୍ଯ୍ୟନ୍ତ ମତଦାନର ସମୟ ରହିଛି। ତେବେ 29ଟି ଜିଲ୍ଲାର 63ଟି ବ୍ଲକରେ 171ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ତେବେ ଏହା ଭିତରେ ସରପଞ୍ଚ, ସମିତି ସଭ୍ୟ ଏବଂ ଯେଉଁ ରହିଛନ୍ତି ୱାର୍ଡ ମେମ୍ବର ସଦସ୍ୟମାନେ, ତାଙ୍କ ପାଇଁ ମଧ୍ୟ ଭୋଟ ଗ୍ରହଣ କରାଯିବ। ହିଂସା ରୋକିବା ପାଇଁ ନିର୍ବାଚନ କଡ଼ାକଡ଼ି, ନିର୍ବାଚନରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ ତୃତୀୟ ପର୍ଯ୍ୟାୟରେ ମତଦାନ କରିବେ 56,53,405 ଜଣ ଭୋଟର। ସେପଟେ ବିଗତ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଯେଉଁ ହୋଇଥିଲା, ଦୁଇଟି ପର୍ଯ୍ୟାୟ ଯେଉଁ ଭୋଟ ଗ୍ରହଣ କରାଯାଇଥିଲା, ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କିଛି କିଛି ସ୍ଥାନରେ ଗଣ୍ଡଗୋଳ ମଧ୍ୟ ଦେଖାଦେଇଥିଲା। ତେବେ ତାକୁ ଆଖି ଆଗରେ ରଖି ନିର୍ବାଚନ କମିଶନଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତେ ତତ୍ପର ରହିଛନ୍ତି। କୌଣସି ପ୍ରକାର ହିଂସାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ନିର୍ବାଚନ କମିଶନର। ସେପଟେ ଶାନ୍ତିପୂର୍ଣ୍ଣ ନିର୍ବାଚନ ଉପରେ ଫୋକସ୍ ଦେବାକୁ ସେ କହିଛନ୍ତି। ଏହା ସହିତ ଯେଉଁ ବୁଥରେ ବାଧା ସୃଷ୍ଟି ହୋଇଥିଲା, ସେ ବୁଥରେ 23 ତାରିଖରେ ସାନି ମତଦାନ କରାଯିବ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧା ସଳଖ ସୁନୀଲ, ବିକାଶ ଏବଂ ମନୋଜ ଯୋଡ଼ି ହୋଇଛନ୍ତି।